ଉତ୍ତରକାଶୀ ଟନେଲ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ଆଉ ସେମାନଙ୍କ ମଧ୍ୟରେ 3 ଜଣ ମୟୂରଭଞ୍ଜ ଜିଲ୍ଲାର, ଜଣେ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ହେଲେ ଟାଙ୍ଗିରିପୋଷି ବ୍ଲକ ମଝି ଗାଁର ବିଶେଶ୍ୱର ନାୟକ, ବେଢ଼ାକୁଦର ଗାଁର ଧୀରେ ନାୟକ ଓ ରାଜୁ ନାୟକ ରହିଛନ୍ତି। ଆଉ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚାତକ ପରି ଅନାଇ ବସିଛନ୍ତି ପରିବାର। ତାଙ୍କ ମା 70 ବର୍ଷର ମନ୍ଦୋଦରୀ ନାୟକ କେମିତି ଟିକେ ପୁଅ ସହିତ ଆଗ କଥା ହେବେ ସେଇ ଅପେକ୍ଷାରେ ସେ ରହିଛନ୍ତି। ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଛନ୍ତି ସମସ୍ତେ, ସେ ଗାଁ ଲୋକ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, କିଭଳି ଭାବେ ସେମାନେ ଘରକୁ ସୁରକ୍ଷିତ ଭାବେ ଫେରିବେ। ଯେଉଁ ଶ୍ରମିକମାନେ ଟନେଲ ଭିତରେ ଫସି ରହିଛନ୍ତି, ଗୋଟେ ପ୍ରକାର ପ୍ରୟାସ ତ ଜାରି ରହିଛି ଏବଂ ଆଜି ଖୁସି ଖବର ଆସିବ ଏହି ସୂଚନା ମଧ୍ୟ ସାମ୍ନାକୁ ଆସିବା ପରେ ପରିବାର ଲୋକଙ୍କର ଆହୁରି ମଧ୍ୟ ବ୍ୟସ୍ତତା ବଢ଼ିବାରେ ଲାଗିଛି। କାରଣ ସୁରକ୍ଷିତ ଭାବେ କିଭଳି ପୁଅ ପାଖକୁ ଆସିଯିବ, ଗାଁକୁ ଫେରି ଆସିବ, ଆଉ ସେମାନେ କେବେ ପୁଣି ପୁଅକୁ ସେଠି ଛାଡ଼ିବେ ନାହିଁ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ସାମ୍ନାକୁ। ଏବଂ 5 ଓଡ଼ିଆ ଶ୍ରମିକ ସେ ଟନେଲ ଭିତରେ ଫସି ମଧ୍ୟ ରହିଛନ୍ତି। ଅଭିଜିତ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅଭିଜିତ, ନିହାତି ଭାବେ ପରିବାର ଲୋକ ତ ପ୍ରାର୍ଥନା କରୁଛନ୍ତି, ଗୋଟେ ପଟେ ବ୍ୟସ୍ତତା ମଧ୍ୟ ରହିଛି, ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ସମୟ ଯେତେ ବଢ଼ିବାରେ ଲାଗିଛି ଇଏ ଚିନ୍ତା ସେତେ ଆଗକୁ ଆହୁରି ବଢ଼ି ବଢ଼ି ଚାଲିଛି। କିନ୍ତୁ ଅନ୍ୟପଟେ ଖୁସି ଖବର ମଧ୍ୟ ଆଜି ଆସିବ, କାରଣ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଆଜି ଖୁସି ଖବର ଆସି ପହଞ୍ଚିବ, ସେମାନେ ବାହାରିବେ ଟନେଲ ଭିତରୁ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ଏହି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ପୁରା ଆପଣ ସ୍ଥିତି କିଭଳି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ମୌସୁମୀ, ଗତ କାଲି ମଧ୍ୟ ଆମେ ଏଠୁକୁ ଆସିଥିଲୁ ଏବଂ ତାଙ୍କୁ ଜଣେଇଥିଲୁ ସବୁ କଥା ଯେ ସେଠି ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି। କାଲି ସନ୍ଧ୍ୟାବେଳେ ଯେତେବେଳେ ଆଉ ମାତ୍ର 12 ମିଟର ଖୋଳିବାକୁ ବାକି ଥିଲା, ସେ ସମୟରେ ସରକାରୀ ସୂତ୍ରରୁ ମଧ୍ୟ ସେଇଆ ଆସିଥିଲା ଯେ ଆଜି ରାତି କିମ୍ବା କାଲି ସକାଳ 8ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହେବ। କିନ୍ତୁ ଯେଉଁ ବୈଷୟିକ ତ୍ରୁଟି ଦେଖାଗଲା ତା ପାଇଁ ଆଉ ଯେଉଁ ଅଳ୍ପ ସମୟ ଡେରି ଲାଗିଛି, ତାକୁ ନେଇକି ମଧ୍ୟ ଆମେ ତାଙ୍କ ଗାଁ ଲୋକଙ୍କୁ ଯେଉଁଠି ଏଠି ବିଶେଶ୍ୱର ଏବଂ ଧୀରେନଙ୍କର ଆମେ ପରିବାର ବର୍ଗକୁ ଜଣେଇଥିଲୁ। କିନ୍ତୁ ମୋର କହିବା କଥା ଯେ 12 ଦିନ ଧରିକି ଯେଉଁ ଆଶା ଆଶଙ୍କା ଭିତରେ ଏମାନେ ସନ୍ତୁଳି ହେଉଛନ୍ତି, ତେଣୁ ସେ ଖୁସି ଖବର ସେତିକି ସେମାନେ ଅନୁଭବ କରିପାରୁନାହାନ୍ତି ଯେତେ ପର୍ଯ୍ୟନ୍ତ ସେମାନେ ତାଙ୍କ ପରିବାର ଲୋକଙ୍କୁ ବା ଧୀରେନକୁ ଏବଂ ବିଶେଶ୍ୱର ହୁଅନ୍ତୁ ବା ସେ ରାଜୁ ହୁଅନ୍ତୁ, ସମସ୍ତେ ଯେ ପର୍ଯ୍ୟନ୍ତ ପରିବାର ଲୋକ ତାଙ୍କୁ ପାଖରେ ନ ପାଇଛନ୍ତି ସେ ଖୁସିକୁ ସେମାନେ ଅନୁଭବ କରିପାରୁନାହାନ୍ତି। ଏ 12 ଦିନ ଯେଭଳି ଭାବରେ ତାଙ୍କର କଟିଛି, ଏବେ ମଧ୍ୟ ପ୍ରାୟ ସ୍ଥିତି ସେମିତି। କିନ୍ତୁ ଆମଠାରୁ ଯେତିକି ସୂଚନା ପାଇଛନ୍ତି ତାପରେ ଟିକେ ଆଶ୍ୱସ୍ତି ହେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ବିଶେଶ୍ୱର ନାୟକ, ଯେଉଁ ବେଢ଼ାକୁଦର ଗାଁର ବିଶେଶ୍ୱର ନାୟକ, ସିଏ ହେଉଛି ତାଙ୍କର ନିଜ ଗାଁ। ଆମେ ଅଛୁ ବର୍ତ୍ତମାନ ବାଙ୍ଗିରିପୋଷି ବ୍ଲକର ମଝି ଗାଁରେ।
ଆପଣ ବାରମ୍ବାର ପ୍ରତିକ୍ରିୟା ନେଉଛନ୍ତି ମଧ୍ୟ ଅଭିଜିତ, ଏବଂ ସମସ୍ତେ କିଭଳି ଭାବେ ଚିନ୍ତାରେ ରହିଛନ୍ତି, ବ୍ୟସ୍ତତା ତାଙ୍କର ବଢ଼ିବାରେ ଲାଗିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ଧନ୍ୟବାଦ ଅଭିଜିତ। ପରବର୍ତ୍ତୀ ବୁଲେଟିନରେ ଆମେ ପୁଣି ଆପଣଙ୍କ ନିକଟକୁ ଆସିବୁ, ଆମ ପ୍ରତିକ୍ରିୟା ମଧ୍ୟ ନେବା। ଅଭିଜିତ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।